କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଏ ଦେବର୍ଷି,
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ। କରିଛ କି ପ୍ରତିକାର ତାର ରାଜା?
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ସଦା ମୋର ଗାନ କରି ରାମ ନାମ ନିତ୍ୟ।
ଲବଣାରେ କହୁଛି ତତେ ବୁଝାଇ।
ସଦା।
ସତ୍ୟ ପ୍ରକାଶିବି ମୁହିଁ। ବୈରୀ ଏହା ଜାଣି କରି ସାହସ କରି ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, ଏ ଶିକ୍ଷା ଦବାଇ।
ଆଚ୍ଛା।
କାତରା ରାଣୀ ସୁହାସିନୀ ନଗର ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ଚରଣ ସେ ପବିତ୍ର ନାମ ବଂଶୀଧନ କରି ଯାଇ। ରାମ ନାମାମୃତ ଶିଖାଇତି ମାତା, ରାମ ନାମାମୃତ ଶିଖାଇତି ମାତା, ତେଣୁ ରାମଙ୍କୁ ଜପାଇ।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ରାଣୀ ଚପଳ ପୁତ୍ରକୁ ଶିଖାଉଛି ସଦା ରାମ ନାମ ଗାନ।
ନାରାୟଣ ନାରାୟଣ।
ଓ, କଣ ଶୁଣିଲା ଏ କର୍ଣ୍ଣ ମୋହର?
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଜେ ନିବାଇ।
ହଁ। ସତ।
ଯିଏ ଶତ୍ରୁ ତାର ତାଙ୍କର ଠାକୁର, ଯିଏ ଶତ୍ରୁ ତାର ତାଙ୍କର ଠାକୁର, ନରସିଂହ ଗୀତେ ଗାଇ।
ଓ ଦେବର୍ଷି, ଏତେ ଗର୍ବ ସେ ରାଣୀ ଚପଳର।
ନାରାୟଣ ନାରାୟଣ।
ସେ ପୁଣି ମୋ ପୁରରେ ରହି ପୋଷା କରିବ ସେ ମୂର୍ଖ ରାମର ନାମ।
ନାରାୟଣ ନାରାୟଣ ନାରାୟଣ। ରାଜା, ବୁଝି ବିଚାରିଣ କାର୍ଯ୍ୟ କର ଧୀର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ। ତାପରେ ନାରାୟଣ ନାରାୟଣ।
ଏ ଦେବର୍ଷି, ଦେବର୍ଷି କାକା।
ପୁତୁରା।
ଦେବର୍ଷି ନାରଦ ଯାହା କହିଗଲେ, ଏ କଥାଟା କଣ ସତ କାକା?
ସତ୍ୟ, ବିଲକୁଲ କୁଲ, ବିଲକୁଲ କୁଲ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଜାଣିଥିଲ ଯଦି ନ କହିଲ କାହିଁକି ତୁମେ ମୋହରି ଆଗରେ?
ମୋର କିଛି ଦୋଷ ନାହିଁ ପୁତୁରା, ରାଣୀମା ମତେ କରିଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ବେଳ। ମୁଁ ଆଜି ନ କରିବି କ୍ଷମା, ନିଶ୍ଚୟ ଦେବି ତୁମକୁ ଦଣ୍ଡ। କାକା, ଏଇଥରକ ପାଇଁ ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ମନେ ରଖ, ପୁନର୍ବାର ଏ ଭୁଲ ତୁମେ ଆଉ ଯେପରି ନ କର।
ନାଇଁ, ଆଉ ଜମାରୁ ହବ ନାହିଁ।
ମନେ ରହିଲା ତ? ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର, ଆଉ ଦେଖିବି ଯଦି ମାତା ପୁତ୍ର ରାମବନ୍ତ ହୁଅନ୍ତୁ ଭାଷିତ, ସେ ଦୁହିଁଙ୍କୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ବଚନ ମୋହର, ମୁଁ ତାଙ୍କୁ ଦେବି ଜୀବନ୍ତ ସମାପ୍ତି। କାରଣ ଦୟା ମାୟା ସ୍ନେହ ମମତା କିଛି ନ ରଖିବ ଏ ମହାତପି ଲବଣାସୁର। ଆସୁଛି କାକା, କାରଣ ମୁଁ ଶିବଙ୍କ ବରରେ ବଳିଆନ। ଜୟ ଶିବ ଶମ୍ଭୋ।
ଏ ପିଟା ପିଟିଲୁ ଏ ପୁତୁରା, ତୋର ବଂଶ ବୁଡୁରେ ମରିବୁ, ଆଉ ଅଳ୍ପ ଦିନ ଭିତରେ ମରିବୁ। ଯମ ତୋର ଆୟୁଷ ପୋଛି ଦେଲାଣି ବେ ପୁତୁରା, ମରିବୁ। ଏଟା ମରିବରେ ହେଲାଣି ବଡ ଉତ୍ପାତ। ମରିବରେ ହେଲାଣି ବଡ ଉତ୍ପାତ। ହେ କକା ମୁହିଁ ଚୁଟି ଧରି ତହି କଲା ଯାହା ହର। କନ୍ଦାଇ ବଳକୁ ଦେଖାଇ କହେ ମତେ ବୈମାତୃକ। ସିଂହାସନ ନେଲା ବଳବନ ଭବ୍ୟ ମଧୁର। ସିଂହାସନ ଦାବି କଲେ ଯାଏ ଦେବୀ ମୁହଁକୁ ମାରୁଛି। ଆକାଶେ ଚାକର ପୁରୀ ଯାଏ କାଳ ହୁଏ କଣ୍ଠ। ବାହା ହେବି ବୋଲି କହିଲି, ନାସ୍ତିକ ଦେଇ ଚାଲିଗଲା। ହଁ, ହଉ, ଯାଉଛି କେଉଁଠି ଗୋଟାଏ ପୁରୋହିତ ଠିକ କରି ସାହାଡ଼ା ଗଛକୁ ବାହା ହୋଇପଡ଼ିବ। ଅବଶ୍ୟ ଏ ଅବାଡୁଅ ଦୋଷ କଟିଯିବ ନା। ହେ ପ୍ରଭୁ ଦେଖା ଦିଅ, ହେ ପ୍ରଭୁ ଦେଖା ଦିଅ।